ସରକାରଙ୍କୁ ଶକ୍ତ ଝଟକା, ବିରୋଧୀ ଖେଳିଲେଣି ବଡ଼ ଗେମ୍। ଏନ୍ଏସି କଣ୍ଟା ଅଟକିଲା ଗଳାରେ, ନା ଢୋକି ହେଉଛି ନା ବାନ୍ତି ହେଉଛି, ଦାନା ବାନ୍ଧିଲାଣି ଅସନ୍ତୋଷ। ମୋହନ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିଜେଡି। ବିଜେପିକୁ ବୁଷ୍ଟର ଡୋଜ୍ ହେବ ନା ଅଡୁଆ ସୂତାରେ ଛନ୍ଦିବ ଏନ୍ଏସି? ରାଜ୍ୟରେ ୧୬ ନୂଆ ଏନ୍ଏସି ଆଉ ୭ ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏହି ଘୋଷଣା କିନ୍ତୁ ଏବେ ମୋହନ ସରକାରର ତଣ୍ଟିରେ କଣ୍ଟା ସାଜିବାକୁ ଯାଉଛି। ଯେଉଁ ଯେଉଁ ଏରିଆ ଏବେ ଏନ୍ଏସି ହେବାକୁ ସ୍ୱପ୍ନ ଦେଖୁଥିଲେ, ସରକାର ତାଙ୍କ ସ୍ୱପ୍ନ ଭାଙ୍ଗିଛନ୍ତି। ଏବେ ସେହି ଅଞ୍ଚଳର ଲୋକ ମୋହନ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ସଜବାଜ ହେଉଥିବା ସୂଚନା ମିଳୁଛି। ଖାସ୍ କରିକି ବିରୋଧୀ ବିଜେଡି ନେତା ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣି ସରକାରଙ୍କୁ ଅସୁବିଧାରେ ପକାଇବାକୁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ୧୬ ନୂଆ ଏନ୍ଏସି ସହିତ ୭ଟି ନୂଆ ମ୍ୟୁନିସିପାଲିଟି ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ତାପରେ ବି ଏମିତି ଅନେକ ଅଞ୍ଚଳ ଅଛି, ଯାହାକି ଏନ୍ଏସି ଆଉ ମ୍ୟୁନିସିପାଲିଟି ଲିଷ୍ଟରୁ ବାଦ୍ ପଡ଼ିଛି। କଟକ ଜିଲ୍ଲାର ୩ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦିଆଯାଇଥିଲେ ବି କେନ୍ଦ୍ରାପଡ଼ାକୁ ଗୋଟିଏ ବି ନୂଆ ଏନ୍ଏସି ନ ମିଳିବା ଏବେ ଅସନ୍ତୋଷର କାରଣ ସାଜିଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ ଆଉ ଆଳି ଏଥର ଏନ୍ଏସି ହେବା ଅପେକ୍ଷାରେ ଥିଲେ। ହେଲେ ମୋହନ ସରକାର ଏ ଦୁଇ ଅଞ୍ଚଳକୁ ଏନ୍ଏସି ଘୋଷଣା ନ କରିବା ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀକୁ ମୋହନ ସରକାର ଏନ୍ଏସି ମାନ୍ୟତା ଦେଇଛନ୍ତି। ହେଲେ ବାଦ୍ ପଡ଼ିଛି ବେଗୁନିଆ ଆଉ ବୋଲଗଡ଼, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ବେଗୁନିଆ ଆଉ ବୋଲଗଡ଼କୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ। ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ମୋହନ ସରକାରଙ୍କୁ ବୁଷ୍ଟର ଡୋଜ୍ ଦେବ ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ହେଲେ ତା ଭିତରେ କିନ୍ତୁ ଯେଉଁ ଜାଗାକୁ ଏନ୍ଏସି ଆଉ ମ୍ୟୁନିସିପାଲିଟି ମାନ୍ୟତା ମିଳିଲାନି, ସେ ଅଞ୍ଚଳବାସୀଙ୍କ ଅସନ୍ତୋଷ ମୋହନ ସରକାରଙ୍କୁ ଅଡୁଆରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।